Everyone, Jay Jagannath. Welcome to the class. ପିଲାମାନେ, ମୁଁ ସୁଶ୍ରୀ ମ୍ୟାମ୍, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ଆଜିର ଏହି କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ କ୍ଲାସ୍ 11ଥର ୟୁନିଟ୍ 1ର, ଯେଉଁଟାକି ଆମର ୟୁନିଟ୍ ଆଣ୍ଡ ଡାଇମେନସନ୍ ଟପିକ୍ ଅଛି, ତାର କ୍ଲାସ୍ ନମ୍ବର 8 ଆମେ ଦେଖିବା। ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା ନା ଆମର ଏରର୍ କ'ଣ। ଠିକ୍ ଅଛି। ୟା ପୂର୍ବରୁ ଆମେ ଆଉ ସାତଟା କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ ୟୁନିଟ୍ ଆଣ୍ଡ ଡାଇମେନସନ୍ର। ଯଦି ଦେଖିନାହ, ତାହେଲେ ଆମର ଏହି ଚ୍ୟାନେଲର ହିଁ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି, ତୁମେ ସେଇଠି ଚେକ୍ କରିପାରିବ। ଆଉ ଯାହା ବି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ନିହାତି ଭାବେ କହିବ, ଯାହାଦ୍ୱାରା କି ଆମେ ତାର କ୍ୱେରି ସଲ୍ଭ କରିବାକୁ, ତୁମକୁ ସଲ୍ଭ କରିକି ଦେବାକୁ ଟ୍ରାଏ କରିବୁ। ଠିକ୍ ଅଛି। ତ ୟା ପୂର୍ବରୁ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ ଆକ୍ୟୁରେସି କ'ଣ, ପ୍ରିସିସନ୍ କ'ଣ, ଏଗୁଡ଼ାକ ସବୁ ଡିସ୍କସ୍ କରିଥିଲେ। ତାପରେ ସେଇଠୁ ଆମେ ଯିବା ଆଜି ଏରରକୁ। ଆମେ କୌଣସି ବି ଗୋଟେ ମେଜରମେଣ୍ଟ କଲାବେଳେ, ମାନେ ମାପିଲା ବେଳେ, କୌଣସି ବି ଜିନିଷ ହଉ, ମାସ୍ରେ ହଉ, ଲେନ୍ଥରେ ହଉ, ସ୍ପିଡ଼ରେ ହଉ, ଯେଉଁଠି ବି ହଉ, ଟେମ୍ପରେଚର ହଉ, ଆମେ ଯାହା ବି ଆମେ ଜାଣିଛେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ସାତ ପ୍ରକାର ଅଛି। ସେଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନଙ୍କୁ ନେଇକି ହଉ, ଡିରାଇଭ୍ଡ କ୍ୱାଣ୍ଟିଟି ମାନଙ୍କୁ ନେଇକି ହଉ, ଯେଉଁ ବି କ୍ୱାଣ୍ଟିଟିର ମେଜରମେଣ୍ଟ କଲାବେଳେ ଯେଉଁ କିଛିଟା ଭୁଲ ଆସିଯାଏ, କାଲକୁଲେସନରେ ଭୁଲ ହଉ, ବହୁତ ପ୍ରକାର ଏରର ଆସିବ ପିଲା ଆଗକୁ, ବଟ୍ ଯେଉଁ ଟିକେ ଡେଭିଏସନ୍ ହୁଏ, ଯେଉଁ ଟିକେ ଭୁଲ ଆନ୍ସର୍ ଆସିଯାଏ, ସେଇଟାକୁ ଆମେ କ'ଣ କହୁଛେ ନା ଏରର। ତ ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ। କ୍ଲାସ୍କୁ ସ୍କିପ୍ କରିବନି, ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିବ। ତ ଚାଲ ଏରର କ'ଣ ଡିସ୍କସ୍ କରିବା। ତ ଏରର କ'ଣ କହୁଛି ନା the uncertainty in measurement of any physical quantity. ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ମେଜର କରିବାରେ ଯେଉଁ ଅନସର୍ଟେନିଟି ଆସେ, ମାନେ ମୁଁ କହିବି ଫର୍ ଏକ୍ଜାମ୍ପଲ୍, ତମେ କ'ଣ କରୁଛ, ତମ ପାଖରେ ଗୋଟେ ରସି ଅଛି, ଦଉଡ଼ି ଯେଉଁ କୁହନ୍ତି, ଦଉଡ଼ି ଅଛି। ତମକୁ ମୁଁ କହିଲି ସେ ଦଉଡ଼ିଟାକୁ ମାପିକି କୁହ କେତେ ଅଛି, ହେଲା, ତାର ଲେନ୍ଥ କେତେ ଅଛି। ତ ତମ ପାଖରେ ସ୍କେଲ୍ ଅଛି। ତ ତମେ କ'ଣ କଲ? ସ୍କେଲ୍ ନେଲ, ତିନି ଚାରି ଜଣଙ୍କୁ ମୁଁ ଦେଲି, ସେଇ ସେମ୍ ସ୍କେଲ୍ ଦେଇଛି, ମୁଁ ତମମାନଙ୍କୁ କ'ଣ କହୁଛି ନା ମେଜର କର, ହେଲା। ତ କିଏ କେଉଁ ପ୍ରକାର ମେଜର କରିବ, କିଏ କେମିତି, ମେଜରମେଣ୍ଟ ଅନୁସାରେ ଅଲଗା ଅଲଗା ମଧ୍ୟ ଆସିପାରେ, ମାନେ ସର୍ଟେନିଟି ନ ରହିପାରେ, ନିର୍ଦ୍ଦିଷ୍ଟତା ନ ରହିପାରେ, ଅନିର୍ଦ୍ଦିଷ୍ଟ ଆନ୍ସର ଆସିପାରେ, ମେଜରମେଣ୍ଟରେ କିଛି ଗଡ଼ବଡ଼ ହେଇପାରେ, କୌଣସି ବି କାରଣରୁ ଆନ୍ସର ଚେଞ୍ଜ ହେଇପାରେ। କିଏ କହିବ 1 ମିଟର, କିଏ କହିବ 1.5 ମିଟର, କିଏ କହିବ 9.8 ମିଟର, ଏମିତି କିଛି ବି ଗୋଟେ ଭ୍ୟାଲ୍ୟୁ କହିପାରନ୍ତି। ତ ଏଇ ଯେଉଁ ମେଜରମେଣ୍ଟରେ ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଯେଉଁ ମାପ କରିବାରେ ଯେଉଁ ଅନସର୍ଟେନିଟି ଆସୁଛି, ଯେଉଁ ଅନିର୍ଦ୍ଦିଷ୍ଟତା ଆସୁଛି, ଯାହାର ଭ୍ୟାଲ୍ୟୁ କି ବାରମ୍ବାର ଚେଞ୍ଜ ହେଉଛି, ବା ତମେ ଗୋଟେ ଭ୍ୟାଲ୍ୟୁ ଆଣିଲ, ସିଏ ଆଉ ଗୋଟେ ଭ୍ୟାଲ୍ୟୁ ଆଣିଲା, ତ ଏଇ ଯେଉଁ ଜିନିଷଟାକୁ, ଏଇ ଯେଉଁ ଅନସର୍ଟେନିଟି ଆସୁଛି, ତାକୁ ଆମେ କ'ଣ କହିବା? ଏରର କହିବା, ହେଲା। ଫର୍ ଏକ୍ଜାମ୍ପଲ୍, ମୁଁ ତମକୁ କ'ଣ କଲି ନା ଗୋଟେ କାଲକୁଲେସନ୍ ଦେଲି ଯେ ପିଲେ କୁହ, ଏ ପ୍ଲସ୍ ବିର whole square is equal to କେତେ ହେବ, ଯେଉଁଠିକି a is equal to 2, b is equal to 3, ହେଲା। ତ ତମେ ଏଠି କ'ଣ କଲ? କିଏ କେଉଁ ୱେରେ କାଲକୁଲେସନ୍ କଲ। କାଲକୁଲେସନ୍ ପରେ ମନେକର କାହାର ଆନ୍ସର୍ ଆସିଲା 8, କାହାର ଆନ୍ସର୍ ଆସିଲା 9, କାହାର 8, କାହାର 10, କାହାର 12। ଏମିତିରେ ତମେ କ'ଣ ଜିନିଷ ଷ୍ଟଡି କଲ? ଆକ୍ୟୁରେଟ୍ ଆନ୍ସର୍ ଗୋଟେ ଅଲଗା ଥିବ, ଠିକ୍ ଆନ୍ସର୍ ଗୋଟେ ଅଲଗା ଥିବ। ହେଇପାରେ ତମର ଏସବୁ ଆନ୍ସର୍ଟା ଭୁଲ ହେଇଥାଇପାରେ। ତ ଏଇ ଯେଉଁ ଭୁଲଟା ଆସୁଛି, ଏଇ ଯେଉଁ ଅନସର୍ଟେନିଟି ଆସୁଛି କାଲକୁଲେସନ୍ରେ, ତାକୁ ଆମେ କ'ଣ କହିବା? ଏରର। ବୁଝା ପଡ଼ିଲା ଏରର କାହାକୁ କହିବା? ଏଇଠୁ ଆମର ବେସିକ୍ ଆଇଡ଼ିଆ ଜାଣିଦିଅ ଯେ ଏରର କ'ଣ। ତ ଯେଉଁ ବି ଗୋଟେ ମେଜରମେଣ୍ଟ ଆମେ କରିବା, ସବୁ କାଲକୁଲେସନରେ, ସବୁ କ୍ୱାଣ୍ଟିଟିରେ ଆମର ଗୋଟେ ମେଜର ଯେଉଁ ଭ୍ୟାଲ୍ୟୁ ଆସେ, ସେ ମେଜର ଭ୍ୟାଲ୍ୟୁରେ କିଛି ନା କିଛି ଏରର ରହିଯାଇଥାଏ, ହେଲା। ଆଉ ଏଇ ଯେଉଁ ଏରରଟା ରହିଯାଏ, ଏଇ ଯେଉଁ ଅନସର୍ଟେନିଟି ରହିଯାଏ, ଆକୁରେଟ୍ ମାର୍କ, ଆକୁରେଟ୍ ଭ୍ୟାଲ୍ୟୁରୁ ବା ଠିକ୍ ଯେଉଁ ନିର୍ଦ୍ଦିଷ୍ଟ ଭ୍ୟାଲ୍ୟୁରୁ ଆମର ଯେଉଁ ଡେଭିଏଟ୍ ହେଇକି ଆନ୍ସର୍ ଆସେ, ସେଇ ଆନ୍ସର୍ଟାକୁ ଆମେ କ'ଣ କହିବା? ଏରର କହୁଛେ। ତ ଏଇ ଏରରଟା କେତେ ପ୍ରକାର ହେଇପାରିବ? କେତେ ପ୍ରକାର ହେଇପାରିବ ନା ଦୁଇ ପ୍ରକାର ହେଇପାରିବ, ଯେଉଁଟାକି ତୁମକୁ ଏଠି ସ୍କ୍ରିନ୍ରେ ବି ଶୋ ହେଉଥିବ। କ'ଣ? ଫାର୍ଷ୍ଟ ଆସିଲା ତୁମର କ'ଣ ନା systematic error, then second one is random error. ନାଁରୁ ହିଁ ବୁଝିପାରୁଥିବ, systematic error, random error. Random କଥା କ'ଣ? ରାଣ୍ଡମ୍ ଆମେ ଯେମିତି କହୁଛେ, ରାଣ୍ଡମଲି ଗୋଟେ ଗୀତ ମାଇଣ୍ଡକୁ ପଳେଇ ଆସିଲା ତ ଆମେ ଗୁଣୁଗୁଣେଇ ଦେଉଛେ। ତା ମାନେ କ'ଣ? ଅଚାନକ ଆସୁଛି, ଅଚାନକ ଏମିତି ଆସୁଛି ଯେମିତି କିଛି ପ୍ଲାନ୍ ନଥାଉଛି, ବଟ୍ ଅଚାନକ ଆମ ମାଇଣ୍ଡରେ ଷ୍ଟ୍ରାଇକ୍ କରିଯାଉଛି, ହଁ କି ନାହିଁ? ତାମାନେ ତମେ ପ୍ରେଡିକ୍ଟ କରିପାରିବନି, ତମେ ଗେସ୍ କରିପାରିବନି ଯେ ହଁ, ଏଇଟା ଏ ଗୀତଟା ହିଁ ତମ ମାଇଣ୍ଡକୁ ଆସୁଛି, ହଁ କି ନାହିଁ? ସିମିଲାରଲି ଏରର ମଧ୍ୟ କ'ଣ ହେଉଛି? ଗୋଟେ ଇରେଗୁଲାର ଏରର ଆସିବ, ଯେଉଁଟାକି ଅନପ୍ରେଡିକ୍ଟେବଲ୍ ହେଇଥିବ। ଅଚାନକ ଏମିତି କିଛି ଗୋଟେ ଭୁଲ ଏରର, ଭୁଲ ଗୋଟେ ହେଇଯାଉଛି କାଲକୁଲେସନରେ, ଯାହାଦ୍ୱାରା କି ତୁମର କ'ଣ ହେଉଛି ନା କାଲକୁଲେସନରେ କିଛି ମିଷ୍ଟେକ୍ ହେଉଛି ବା ଅନସର୍ଟେନିଟି ପଳେଇ ଆସୁଛି, ମେଜରମେଣ୍ଟରେ ଅନସର୍ଟେନିଟି ଆସୁଛି, ତାକୁ ଆମେ କ'ଣ କହିବା? ରାଣ୍ଡମ୍ ଏରର କହିବା। I think random error ସମସ୍ତଙ୍କର କ୍ଲିଅର ଥିବ।
ଦେନ୍ କ'ଣ ଆସିଲା? ସିଷ୍ଟମାଟିକ୍ ଏରର, ଯେଉଁଟାକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସିଷ୍ଟମାଟିକ୍ ଏରର ହିଁ ଆମର ଏରର ରିଲେଟେଡ୍ ଆମେ ଯାହା ବି ପଢ଼ିବା, ସିଷ୍ଟମାଟିକ୍ ଏରର ରିଲେଟେଡ୍ ହିଁ ଆମେ ଜିନିଷ ଗୁଡ଼ାକ ପଢ଼ିବା। ଯେବେ ତୁମେ କ୍ଲାସ୍ 11ଥର ପ୍ରାକ୍ଟିକାଲ କରିବ କଲେଜ ତୁମର ଇନଷ୍ଟିଚ୍ୟୁଟ୍ରେ, ସେତେବେଳେ ତୁମେ ଏଇଆ ନୋଟିସ୍ କରିବ। ତୁମେ ସେଠି କ'ଣ କରିବ ନା ତୁମକୁ ଗୋଟେ ଇନଷ୍ଟ୍ରୁମେଣ୍ଟ ଦିଆଯିବ, ସିଷ୍ଟମ୍ ଦିଆଯିବ ବା ଇନଷ୍ଟ୍ରୁମେଣ୍ଟ ଦିଆଯିବ। ସେ ଇନଷ୍ଟ୍ରୁମେଣ୍ଟକୁ ନେବ, କେଉଁଠି କେଉଁ ପ୍ରକାର କାଲକୁଲେସନ୍ ହେବ, ଆଗକୁ ଆମେ ଦେଖିବା କେତେ ପ୍ରକାର କାଲକୁଲେସନ୍ ହେବ। ତ ସେଇ ଯେଉଁ ସିଷ୍ଟମକୁ ନେଇକି ଆମେ ଯେଉଁ ଯେତେବେଳେ କାଉଣ୍ଟ କରୁଛେ, ଯେମିତି ମୁଁ ଜଷ୍ଟ ଏବେ ତୁମକୁ କହିଲି, ଗୋଟେ ଦଉଡ଼ି ଦେଲି, ଗୋଟେ ରୋପ୍ ଦେଇଛି ମୁଁ ତୁମକୁ କହିଲି ଗୋଟେ ସ୍କେଲ୍ ନିଅ, ସ୍କେଲ୍ରେ ମେଜର କର। ତ ଗୋଟେ ରେଜଲ୍ଟ ଆଣିଲା ବେଳେ ସେ ରେଜଲ୍ଟ ଭିତରେ ବାରମ୍ବାର ଗୋଟେ ଯଦି ତୁମର ଏରର ଆସୁଛି, ହେଲା, ସେଇ ଏରରଟାକୁ ଆମେ କ'ଣ କହିବା? ସିଷ୍ଟମେଟିକ୍ ଏରର। ମାନେ uniform effect to the result। Result ଉପରେ ବାରମ୍ବାର ବାରମ୍ବାର ଇଫେକ୍ଟ ପକାଉଛି ଆଉ ୟୁନିଫର୍ମଲି ପକାଉଛି। ମାନେ ତା ଅର୍ଥ ମନେକର ମୁଁ ଯେମିତି କହିବି କି ଏଇ ଯେଉଁ ଦଉଡ଼ିଟାକୁ ଆମେ ଯେତେବେଳେ ମେଜର କଲେ, ସେଇଠି ମନେକର ଆମର କ'ଣ ହେଉଛି, ଜଣେ ମେଜର କଲା 1 ମିଟର, ଆଉ ଜଣେ ମେଜର କଲା 1.2 ମିଟର, ଆଉ ଜଣେ ମେଜର କଲା 9.9 ମିଟର, ହେଲା। ତ ଏଇଠି ତମେ କ'ଣ ଦେଖୁଛ? ଏରର ଆସୁଛି। ଏରର କ'ଣ ଆସୁଛି? ମନେକର ଆକ୍ଚୁଆଲ ତାର ଲେନ୍ଥ ହେଉଛି 1 ମିଟର, ବୁଝା ପଡ଼ୁଛି? ଆକ୍ଚୁଆଲ ଲେନ୍ଥ ମନେକର ତାର 1 ମିଟର, ବଟ୍ ତମେ କ'ଣ ଦେଖିଲ? ଜଣେ ମେଜର କଲା 1 ମିଟର, ଆଉ ଜଣେ ମେଜର କଲା 1.2, ଆଉ ଜଣେ ମେଜର କଲା 9.9। ତ ଏଇଠି ତମେ କ'ଣ ଦେଖୁଛ? ଗୋଟେ ୟୁନିଫର୍ମିଟି ରହୁଛି ରେଜଲ୍ଟ ଆମର ଆସିବାରେ। ଓବିୟସଲି ଏ ସବୁ ଗୁଡ଼ାକ ଗୋଟେ ଗୋଟେ ରେଜଲ୍ଟ, ହଁ କି ନାହିଁ? ଏ ସବୁ ଗୁଡ଼ାକ ଆମ ପାଇଁ ଗୋଟେ ଗୋଟେ ରେଜଲ୍ଟ, ବଟ୍ ଏଇଠି ରେଜଲ୍ଟରେ କ'ଣ ଆସୁଛି ନା ଗୋଟେ ୟୁନିଫର୍ମ ଚେଞ୍ଜ ଆସୁଛି। ଏବେ ଗୋଟେ ଆସିଲା, ତାପରେ ଆଉ ଗୋଟେ ଆସିଲା, ବଟ୍ ପାଖାପାଖି ପାଖାପାଖି ରହୁଛି। ଏମିତି ନୁହଁ ଯେ ଜଣେ 1 ମିଟର କାଲକୁଲେଟ୍ କଲା, ଆଉ ଜଣେ 5 ମିଟର କାଲକୁଲେଟ୍ କଲା। ସେଇଟା ତ ସମ୍ଭବ ନୁହଁ। ଏତେ ବି ବଡ଼ ଏରର କେବେ ବି ଆସିପାରିବନି। ତ ଏଇ ଯେଉଁ ଛୋଟିଆ ଛୋଟିଆ ୟୁନିଫର୍ମ ଏରର ଆସୁଛି, ସେ ଗୋଟେ ସିଷ୍ଟମେଟିକ୍ ୱେରେ ଆସୁଛି ନା, that's Y ଏ ଟାଇପ୍ର ଏରରକୁ ଆମେ କ'ଣ କହିବା? ସିଷ୍ଟମେଟିକ୍ ଏରର, ହେଲା। ଆଉ ସିଷ୍ଟମେଟିକ୍ ଏରର ବି ବହୁତ ପ୍ରକାର ଆମର ଆସିପାରିବ। କ'ଣ ନା ସିଷ୍ଟମେଟିକ୍ ଏରର ଇନଷ୍ଟ୍ରୁମେଣ୍ଟାଲ ଏରର ବି ହେଇପାରିବ। ମାନେ ଯେମିତିକି ମୁଁ କହିବି ଗୋଟେ ସ୍କେଲ୍ ଅଛି ତମ ପାଖରେ, ସେ ସ୍କେଲ୍ରେ କ'ଣ ହେଇଛି ନା ତମର ଯେତେବେଳେ ସ୍କେଲ୍ ଗୋଟେ ଇନଷ୍ଟ୍ରୁମେଣ୍ଟ, ତାକୁ ମନେକର ଆମେ ନେଇକି ୟୁଜ୍ କରୁଛେ। ଏଇ ସ୍କେଲ୍ଟା ଆମ ପାଖରେ ଅଛି, ସମସ୍ତଙ୍କ ପାଖରେ ସ୍କେଲ୍ ଥିବ। ସ୍କେଲ୍ରେ ମନେକର ଏଇଠି ଯେଉଁ ୱାନ୍ଟା ଥାଉଛି, ସେଇ ୱାନ୍ଟା ତମର ଲିଭି ଯାଇଛି, ଭୁଲରେ ଘଷି ହେଇକି ବା କେମିତି ହେଇକି ବି ହଉ ଲିଭି ଯାଇଛି। ତ ମନେକର ଏଠି ଟୁରୁ ଷ୍ଟାର୍ଟ ହେଉଛି, ହେଲା। ତ ବହୁ ଜଣ ପିଲା ଏମିତି ଥିବେ, ଏଇଠି କ'ଣ କରିବେ ନା ଟୁରୁ କାଲକୁଲେଟ୍ କରି କରି ନେବେ, ବୁଝା ପଡ଼ୁଛି? ତ 2, 3, 4, 5 ଏମିତିରୁ ଯେଉଁଟା ୱାନ୍ରୁ ଷ୍ଟାର୍ଟ ହେବା କଥା କାଲକୁଲେସନ୍, ସେଇଠି ପିଲା ଟୁରୁ ଷ୍ଟାର୍ଟ କଲା। ତା ମାନେ ଗୋଟେ ପଏଣ୍ଟ ଏକ୍ସଟ୍ରା ସିଏ ଆଡ଼୍ କରିକି ହିଁ କାଲକୁଲେସନ୍ରେ ଆରମ୍ଭ କଲା। ତ ଏଇଠି ତାର କିଛି ଭୁଲ ନାହିଁ, ଏଇଠି ଇନଷ୍ଟ୍ରୁମେଣ୍ଟରେ ଅଲରେଡ଼ି ଭୁଲ ଅଛି, ବୁଝା ପଡ଼ୁଛି? ବେଳେବେଳେ ଏଇଟା ଯଦି ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଯେମିତିକି ଥର୍ମୋମିଟର। ଥର୍ମୋମିଟରରେ କ'ଣ ହୁଏ? ବେଳେବେଳେ ଥର୍ମୋମିଟରର ନା କାଲକୁଲେସନରେ ଗଡ଼ବଡ଼ ଦେଖାଏ। ଆମେ ଯେତେବେଳେ ବେଳେବେଳେ ଥର୍ମୋମିଟରରେ କ'ଣ ହୁଏ ନା ଆମେ ଟେମ୍ପରେଚର ଯେତେବେଳେ ମେଜର କରୁଛେ, ସେଟାକୁ ଦେଖିଲା ବେଳେ ବେଳେବେଳେ କ'ଣ ହୁଏ ନା ଟେମ୍ପରେଚର ଟିକେ ହାଇ ହେଇଯାଇଥାଏ। ଆରମ୍ଭରୁ ପାରଦଟା, ଥର୍ମୋମିଟର ଭିତରେ ଆମର ମର୍କ୍ୟୁରି ବା ପାରଦ ଥାଏ, ସିଏ ମନେକର ଆରମ୍ଭରୁ ଗୋଟେ ଦୁଇଟା ସ୍କେଲ୍ ଆଗକୁ ରହୁଛି। ତା ଅର୍ଥ ତମେ ଯେତେବେଳେ ବି ମେଜର କରୁଛ, ତମେ ଜାଣିଲ ଯେ ଆରେ ଏଇଟା ତ 2 ଡିଗ୍ରୀ ଆଗକୁ ରହୁଛି ସ୍କେଲଟା, ମାନେ ପାରଦ ବଢ଼ିକି ରହୁଛି। ତ ମୁଁ ଯେତେବେଳେ କାଲକୁଲେଟ୍ କଲି, 120 ମନେକର ଆସିଲା, 120 ନୁହଁ, ଆମେ 102 ନେଇଯିବା, 102 ଡିଗ୍ରୀ ଆସିଲା ଟେମ୍ପରେଚର। ତା ମାନେ ତମେ ଜାଣିଲ, ଆରେ ମୋ ସିଷ୍ଟମରେ ତ ଆଗରୁ, ମାନେ ମୋ ସିଷ୍ଟମ ମାନେ ମୋ ଇନଷ୍ଟ୍ରୁମେଣ୍ଟ, ଆଉ ଇନଷ୍ଟ୍ରୁମେଣ୍ଟ କୋଉଟା? ଥର୍ମୋମିଟରଟା। ସେ ଥର୍ମୋମିଟରରେ ମନେକର ମୁଁ ତ ଆଗରୁ ଜାଣିଛି ଯେ ଆମ ଇନଷ୍ଟ୍ରୁମେଣ୍ଟରେ 2 ଯାଏଁ ଆରମ୍ଭରୁ ପାରଦ ଆସିକି ରହୁଛି, ସେଥିରେ କିଛି ଗୋଟେ ଏରର ଅଛି। ତ ମୁଁ ଏବେ କ'ଣ ଆଇଡ଼ିଆ ଲଗେଇଲି? ମୋର ଆଉଟପୁଟ୍ ରେଜଲ୍ଟ କେତେ ଆସିଲା ନା 102 minus 2 is equal to 100 degree ଆସିଲା। ତ ଏଇଠି ତମର କେଉଁ ଏରରଟା ତମେ ଦେଖିଲ? ଏଇଠି ତମେ ଇନଷ୍ଟ୍ରୁମେଣ୍ଟାଲ ଏରର ଦେଖିଲ। ତା ମାନେ ଏଇଠି ତମର କିଛି ଭୁଲ ନାହିଁ। ଏଇଠି କ'ଣ ହେଉଛି? ରେଜଲ୍ଟ ଯେଉଁ ଆସୁଛି, ଇନଷ୍ଟ୍ରୁମେଣ୍ଟର ଭୁଲ ଥିବା ଯୋଗୁଁ, ଇନଷ୍ଟ୍ରୁମେଣ୍ଟରେ ଏରର ଥିବା ଯୋଗୁଁ ସେ ଅନୁସାରେ ତମର ରେଜଲ୍ଟ ବା ଆଉଟପୁଟ୍ରେ ମଧ୍ୟ ୟୁନିଫର୍ମଲି ଭ୍ୟାଲ୍ୟୁ ଚେଞ୍ଜ ହେଇଯାଉଛି ଆଉ ଏରର ଆସୁଛି। I think ସମସ୍ତଙ୍କର ଏଇଟା କ୍ଲିୟର ହେଇଯାଇଥିବ, ସିଷ୍ଟମାଟିକ୍ ଏରରରେ ଇନଷ୍ଟ୍ରୁମେଣ୍ଟାଲ ଏରର କ'ଣ। ତାପରେ ଆମର ଆସିଲା ଏକ୍ସପେରିମେଣ୍ଟାଲି ଟେକ୍ନିକାଲ ଇନପରଫେକ୍ସନ୍। ମାନେ କ'ଣ? ଯେତେବେଳେ ଗୋଟେ ଏକ୍ସପେରିମେଣ୍ଟ କରୁଛ, ସେ ଏକ୍ସପେରିମେଣ୍ଟରେ ମନେକର ଫର ଏକ୍ଜାମ୍ପଲ୍ ମୁଁ କହିବି, ଆମେ ଗୋଟେ ପେଣ୍ଡୁଲମ୍ ଦେଖିବା। ପେଣ୍ଡୁଲମ୍ ସମସ୍ତେ ଜାଣିଥିବ, ଏମିତି ଗୋଟେ ପେଣ୍ଡୁଲମ୍ ଥାଏ, ହେଲା। ପେଣ୍ଡୁଲମ୍ ତମେ କ'ଣ କଲ ନା, ପେଣ୍ଡୁଲମ୍ କଥା ଛାଡ଼, ଆମେ ଇନ୍ ଜେନେରାଲ ଆମ ଡେଲି ଲାଇଫରେ ଯେଉଁ ଜିନିଷ ଆସେ, ନିକିତି ପଳା ଯେଉଁ ଆମେ କହୁଛେ, ହଁ କି ନାହିଁ? ସେ ପଳାକୁ ଆମେ ନେଇକି ଏକ୍ଜାମ୍ପଲରେ ବୁଝିବା। ଏଇଠି ଆମର ନିକିତି ଅଛି, ହେଲା, ଠିକ ଅଛି।
ଏଇଠି ପଳା ଅଛି ବା ନିକିତି ଅଛି। ତ ଏଇଠି ମୁଁ କ'ଣ କଲି? ବଟକରା ନେଲି। ତମେ କ'ଣ କଲ? 2 କିଲୋ ଆଳୁ ମାପିବ। ତ 2 କେଜି ଆଳୁ ମାପିବା ପାଇଁ ଏଇଠି ଯେଉଁ ରଖିଲ 2 କେଜିର ପଲିଥିନ୍ଟା, ୟା ସାଙ୍ଗରେ ଏଇଠି 2 କିଲୋ ପାଇଁ 1 କିଲୋ 1 କିଲୋର ଦୁଇଟା ରଖିବା କଥା, ହଁ କି ନାହିଁ? ବଟ୍ ଆମେ ଜାଣିଛେ ନିକିତିର ଯେଉଁ ଏଇ କଣ୍ଟାଟା ଥାଏ, ଏଇ ଯେଉଁ କଣ୍ଟାଟା ଥାଏ, ସିଏ ସବୁବେଳେ ବାଲାନ୍ସ ହେଇକି ରହିବା ଦରକାର, ସିଏ ସବୁବେଳେ ଷ୍ଟ୍ରେଟ୍ ରହିବା ଦରକାର। ସିଏ ଏମିତି ଯଦି ବଙ୍କା ହେଇକି ରହିବ, ତମେ ବହୁତ ଜାଗାରେ ମାନେ ଯେଉଁ ପରିବା ଯେଉଁଠି ମାର୍କେଟିଂ କରନ୍ତି, ଗ୍ରୋସରୀରେ ଦୋକାନ ଗୁଡ଼ାରେ ଦେଖିଥିବ, ବେଳେବେଳେ ସେମାନେ କ'ଣ କରନ୍ତି, ତାକୁ ସେ ଯେଉଁ ପଳାଟାକୁ ଟିକେ ଏମିତି ବଙ୍କା କରିକି ଧରିଦିଅନ୍ତି, ଯାହାଦ୍ୱାରା ଓଜନରେ ଗଡ଼ବଡ଼ ହେଇଯାଏ। ସେମାନେ ହେରାଫେରି ବି ସେଥିରେ କରିପାରନ୍ତି ଯେ ହଁ, ଟିକେ ବଙ୍କାଟେ କରିଦେଲେ ଅଟୋମେଟିକ୍ କ'ଣ ହେବ, ୱେଟ୍ଟା ଏପଟେ ଅଧିକ ହେଇଗଲା, ତ ପିଲା ଯିଏ ଆମର ଗ୍ରାହକ ଆସିଛି ସେ ଜାଣିପାରିବନି, କଷ୍ଟମର ଜାଣିପାରିବନି ଯେ ହଁ, ମୁଁ ଏଇଠି ଟିକେ ହେରାଫେରି କରିଦେଲି ଓଜନରେ, ହଁ କି ନାହିଁ? ତ ସେମିତି ହିଁ ମୁଁ କ'ଣ କଲି ନା ଏଇ ଯେଉଁ ଟେକ୍ନିକ୍ଟାରେ ଇନପରଫେକ୍ସନ୍ ଦେଖେଇଲି। ମୁଁ ନିକିତିଟାକୁ ଏମିତି ପୁରାପୁରି ବାଲାନ୍ସ କଣ୍ଡିସନରେ ନ ଧରିକି ଟିକେ ତାକୁ ବଙ୍କା କରିକି ଧରିଲି, ଯାହାଦ୍ୱାରା କ'ଣ ହେଲା ନା ଆକ୍ଚୁଆଲ 2 କିଲୋଗ୍ରାମର ୱେଟ୍ଟା ଆମକୁ ଜଣା ପଡ଼ିଲାନି। କାହିଁକିନା ସେ ଅନୁସାରେ ଅଟୋମେଟିକ୍ ଟେକ୍ନିକାଲ ଇନପରଫେକ୍ସନ୍ ହେଲା, ଯାହାଦ୍ୱାରା କି ଯେହେତୁ ଟିକେ ବଙ୍କା କରିକି ରଖିଛ, ସେ ଅନୁସାରେ ଓଜନ ବି ଯେଉଁ 2 କେଜି ହେବା କଥା ଆକ୍ଚୁଆଲି ସେଇ 2 କେଜି ଆସିଲାନି। ତାଠୁ କମ୍ରେ ହଉ ବା ତାଠୁ ଅଧିକରେ ଚେଞ୍ଜ, କିଛି ଗୋଟେ ଚେଞ୍ଜ ହେଇଗଲା, ଆକ୍ଚୁଆଲ ଭ୍ୟାଲୁ ଆସିଲା କି ସେଇଠି ଏରର ଆସିଲା। ତ ସେଇ ଟାଇପ୍ର ଏରରକୁ ଆମେ କ'ଣ କହିବା? ଏକ୍ସପେରିମେଣ୍ଟେସନ୍ ଟେକ୍ନିକାଲ ଇନପରଫେକ୍ସନ୍। ଆଉ ସେ ଟାଇପ୍ରେ ମଧ୍ୟ ସିଷ୍ଟମାଟିକ୍ ଏରର ଆସେ। ଆଚ୍ଛା, ଆଉ ପର୍ସନାଲ ଏରର କ'ଣ? ପର୍ସନାଲ ଏରର ମାନେ ଫର ଏକ୍ଜାମ୍ପଲ ଯେମିତିକି ମୁଁ କହିପାରିବି, ମୁଁ ଗୋଟେ କାଲକୁଲେସନ୍ କଲାବେଳେ ବାରମ୍ବାର ବାରମ୍ବାର ସେଇ ଜିନିଷଟାରେ ଭୁଲ କରୁଛି, ତ ସେଇ ଜିନିଷଟା ମୋର ପର୍ସନାଲ ଭୁଲ, ମୁଁ ପର୍ସନାଲି ସେ ଏରରଟାକୁ କରୁଛି। ବୁଝା ପଡ଼ୁଛି? ଏଇଟା ତ ଟେକ୍ନିକ୍ରେ ଆମେ ଏରର କଲେ, ବଟ୍ ଯେବେ ପର୍ସନାଲ ଏରର କହିବା, ମୁଁ ବାରମ୍ବାର କ'ଣ ଗୋଟେ ମିଶାଣରେ ବା କିଛି ଗୋଟେ କାଲକୁଲେସନରେ କଣ୍ଟାଟା ଯେଉଁଠି ଅଛି, ଘଣ୍ଟା କଣ୍ଟା ମନେକର ମୁଁ କହିବି, ମୁଁ ତୁମକୁ ଏଇଠି 12 ଅଛି, ଏଇଠି 2 ଅଛି, ହେଲା। ତ ମୁଁ ତୁମକୁ ପଚାରିଲି ଟାଇମ୍ କେତେ ହେଲା, ତ ତମେ କ'ଣ କଲ? ତମର ଏରର ତମେ ଦେଖେଇଲ, ଘଣ୍ଟାଟା ତମେ ଭାବିଲ ମିନିଟ୍ ଘଣ୍ଟାଟା ଏପଟ ଟିକେ ଅଛି, ତ ସେଇ ଅନୁସାରେ ଭ୍ୟାଲୁ ଚେଞ୍ଜ ହେଇଯିବ। ତ ତମେ କ'ଣ କହିଲ? ନାଇଁ, 2ଟା ହେଇନି, 2ଟା ବାଜିନି। ତା ଅର୍ଥ କ'ଣ? ବଟ୍ ମୁଁ ଦେଖୁଛି 2ଟା ବାଜିଛି, ବଟ୍ ତମର ଏଇଠି କ'ଣ ହେଉଛି ନା ତମର ପର୍ସନାଲ ଏରର ରହୁଛି। ତମେ ଏଇଠି କାଲକୁଲେସନ୍ କରିପାରୁନ ବା ତମେ ଏଇଠି ଜାଣିପାରୁନ ଆକ୍ଚୁଆଲି ଘଣ୍ଟାରେ କେମିତି ଆମେ ଟାଇମ୍ ଦେଖିବା। ତ ଏମିତି ହିଁ ବହୁତ ପ୍ରକାର ଏରର ଆସୁଛି ସିଷ୍ଟମେଟିକ୍ ଏରରରେ। ଫାର୍ଷ୍ଟ କଥା, ଇନଷ୍ଟ୍ରୁମେଣ୍ଟର ଏରର ଥିବ, ଅଲରେଡ଼ି ସେଥିରେ ଥିବ, ସେଥିରେ ଆମେ କିଛି କରିପାରିବାନି, ଆମର କୌଣସି ହାତ ନାହିଁ। ଯେଉଁ ଏରର ଆସିବ ଇନଷ୍ଟ୍ରୁମେଣ୍ଟ ଯୋଗୁଁ ଆସିବ। ସିମିଲାରଲି ଟେକ୍ନିକାଲ ଏରର କ'ଣ ନା ଯେତେବେଳେ ଆମେ ଏକ୍ସପେରିମେଣ୍ଟ କରୁଛେ, ଯେବେ ବି କିଛି ଗୋଟେ ମେଜର କରୁଛେ, ସେ ମେଜରମେଣ୍ଟରେ ଆମର ମେଜରମେଣ୍ଟର ୱେଟା ଆମର ଭୁଲ ହେଇଯାଉଛି, ପ୍ରୋସେସଟା ଭୁଲ ହେଇଯାଉଛି, ଯାହାଦ୍ୱାରା କି ଏରର ଆସୁଛି। ସେଇଟା ଗୋଟେ ଟାଇପ୍ର ଏରର। ଆଉ ଗୋଟେ ପର୍ସନାଲ ଏରର। ପର୍ସନାଲ ମାନେ ଯେମିତିକି ମୁଁ କାଲକୁଲେସନରେ ଭୁଲ କରିଦେଲି ବା ମୁଁ ନିଜେ ପ୍ରେଡିକ୍ଟ ଯେଉଁ କରୁଛି କାଲକୁଲେସନ୍ ମେଜରମେଣ୍ଟ, ସେଇଟାରେ ମୋର ଭୁଲ ରହୁଛି, ସେଇଟାକୁ ଆମେ ପର୍ସନାଲ ଏରର କହିବା। I think ଏ ପୁରାପୁରି ସ୍ଲାଇଡ୍ରେ ଯାହା ବି ଆମର ଅଛି ଏରର ରିଲେଟେଡ୍, ସେତିକି I think ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ହେଇନି, ତାହେଲେ କମେଣ୍ଟ ସେକ୍ସନରେ କୁହ, ସେଟାକୁ ମୁଁ କ୍ଲିୟର କରିବାକୁ ନିହାତି ଭାବେ ଚେଷ୍ଟା କରିବି। ନେକ୍ସଟ ଯିବା ଆମର ଲିଷ୍ଟ କାଉଣ୍ଟ ଏରର। ଏରରର ବହୁତ ପ୍ରକାର we ଆସିବ, ସେଥିରୁ ଆମର କ'ଣ ଲିଷ୍ଟ କାଉଣ୍ଟ ଏରର କ'ଣ ଆମେ ଦେଖିବା। ତ ଲିଷ୍ଟ କାଉଣ୍ଟ ଏରର କ'ଣ ନା the error associated with the resolution of instrument, ମାନେ ଇନଷ୍ଟ୍ରୁମେଣ୍ଟରେ ଯେଉଁ ଗୋଟେ ଏରର ଆସିବ, ସେଇଟାକୁ ଆମେ କ'ଣ କହିବା? ଲିଷ୍ଟ କାଉଣ୍ଟ ଏରର। ମାନେ ସବୁଠୁ ଛୋଟ ମେଜରମେଣ୍ଟ, ସବୁଠୁ ନା କେମିତି ଦେଖୁନା, ଲିଷ୍ଟ ମାନେ ସବୁଠୁ ଛୋଟ, ସବୁଠୁ ମିନିମମ୍ କାଉଣ୍ଟରେ ଯେଉଁ ଏରରଟା ଆସେ, ସେଇଟାକୁ ଆମେ କ'ଣ କହୁଛେ? ଲିଷ୍ଟ କାଉଣ୍ଟ ଏରର। ତ ଏଇଠି ଦେଖ, ମୁଁ ଫର ଏକ୍ଜାମ୍ପଲ ମୁଁ କହିବି ଗୋଟେ ସ୍କେଲ୍ ଅଛି, ହେଲା। ଏଇ ସ୍କେଲ୍ରେ ଆମର କେମିତି ଥାଏ? ଜିରୋରୁ ଷ୍ଟାର୍ଟ ହୁଏ, 0, 1, 2, 3 ଏମିତି ଆସିବ। ତ ଏଇଠି ତମର କ'ଣ ହେଲା? ଏଇଟା ସେଣ୍ଟିମିଟର ଆମର ଥାଏ ନା ସ୍କେଲ୍ଟା। ତ ଏଇଠି ମୁଁ କ'ଣ କଲି, ଏ ଭିତରେ ଆମର କେତେଟା ଲେଖେ ଗାର ଥାଏ ଟୋଟାଲ? ଏଇଠି ଗୋଟେ ମଝିରେ ଲମ୍ବା ଗାର ଥାଏ। ଟୋଟାଲ ଆମର 10ଟା ସେକ୍ସନ୍ ଥାଏ, ହଁ କି ନାହିଁ? 1, 2, 3, 4, 5, 6, 7, 8, 9, 10 ହେଲା। ସେ ଅନୁସାରେ କ'ଣ ହେଲା? ଏପଟେ ଆମର ଚାରିଟା, ସେପଟେ ଚାରିଟା ହେଇକି ଆମର ଟୋଟାଲ 10ଟା ସେକ୍ସନ୍ ହେଇକି ଥାଏ, ହେଲା। ମୁଁ ତମକୁ ଏବେ କ'ଣ କହିଲି ନା 1.5 ସେଣ୍ଟିମିଟର କୁହ। ତ 1.5 ସେଣ୍ଟିମିଟର ମାନେ ତମେ ଏଇଠି କହିପାରିବ ଏଇଟା 1.5 ସେଣ୍ଟିମିଟର ମ୍ୟାମ୍। 1 ଆଉ 2 ମଝିରେ ଯେଉଁ ପୁରାପୁରି ସେକ୍ସନଟା ଥିବ, ସମସ୍ତଙ୍କ ପାଖରେ ପିଲେ ସ୍କେଲ୍ ଥିବ, ହଁ କି ନାହିଁ? ଆମେ ଯେହେତୁ ଷ୍ଟୁଡେଣ୍ଟ, ଆମ ପାଖରେ ସ୍କେଲ୍ ଥିବ। ତ ସମସ୍ତେ ନିଜ ସ୍କେଲ୍କୁ ନିଅ, ସ୍କେଲ୍ରେ ଦେଖ, 1.5 ସେଣ୍ଟିମିଟର ମାନେ ତମେ ଇଜିଲି ଏଇଟା ଫାଇଣ୍ଡ ଆଉଟ୍ କରିପାରିବ ନା ପିଲେ? 1 ଆଉ 2 ମଝିରେ ଯେଉଁ ଛୋଟ ଛୋଟ ଗାର ଗୁଡ଼ା ଥାଏ, ଏମିତି ଛୋଟ ଛୋଟ ଗାର ଗୁଡ଼ା ଥାଏ, ସେ ମଝିରେ ଯେଉଁ ବଡ଼ ଗୋଟେ ସେକ୍ସନଟା ଥାଏ, ସେଇ ସେକ୍ସନଟା ଆମର କ'ଣ ସମାନ ହାଫ୍ରେ ଡିଭାଇଡ୍ କରିଛି 1 ଆଉ 2କୁ। ତ ସେଇଟାକୁ ଆମେ କହିପାରିବା 1.5। ତାପରେ ମୁଁ କହିବି 1.6 କ'ଣ? ତ ଏଇଟା ହେଉଛି ଆମର 1.6, 1.5 ପରଟା, ପର ସ୍କେଲଟା। ତା ମାନେ ତୁମେ ଏଇଠି କ'ଣ ଦେଖୁଛ? ଏଇଠି ଯେଉଁ 1.5 ଆଉ 1.6 ଭିତରେ ଏଇଠି ଆମର ଏତିକି ତମର ଆଇଡ଼ିଆ ହେଇଗଲା। ମ୍ୟାମ୍ 1.5 କହିଦେଲେ, 1.6 କହିଦେଲେ। ମୁଁ ଏବେ କହିବି 1.56, 1.56 ସେଣ୍ଟିମିଟର ପିଲେ କାଲକୁଲେଟ୍ କର। 1.5, ଏଇ ଯେଉଁ ଆମର ଯେଉଁ କାଲକୁଲେସନ୍ ପାଇଁ ଆମେ ଜ୍ୟାମିତିରେ ୟୁଜ୍ କରୁଛେ ଯେଉଁ ସ୍କେଲଟା, ସେଇ ସ୍କେଲରେ 1.5 କାଢ଼ିପାରିବ, 3.5 କାଢ଼ିପାରିବ, 1.6 କାଢ଼ିପାରିବ। ଆମେ କରିଛେ, ଆମେ ତ୍ରିଭୁଜ ଯେତେବେଳେ ଡ୍ର କରୁଥିଲେ, ବର୍ଗଚିତ୍ର କରୁଥିଲେ, ଆୟତଚିତ୍ର କରୁଥିଲେ, ରମ୍ବସ୍ କରୁଥିଲେ, ସେଇଠି ଏଇ ସେଣ୍ଟିମିଟରର ଭ୍ୟାଲ୍ୟୁ ଗୁଡ଼ାକ ଆମେ ଜାଣିଛେ ଡେସିମାଲ ବାଲା। ବଟ୍ ଯେବେ ପିଲେ 1.56 ସେଣ୍ଟିମିଟର ମୁଁ କହିଦେଲି, ମାନେ ଡେସିମାଲ ପରେ ଯେଉଁ ଗୋଟେ ଆଉ ଗୋଟେ ଏକ୍ସଟ୍ରା ଡିଜିଟ୍ ଲଗେଇଦେଲି, ଗୋଟେ ଡିଜିଟ୍ ଥିଲା, ମୁଁ ପୁଣି ଆଉ ଗୋଟେ ଡିଜିଟ୍ ଲଗେଇଦେଲି, ତାପରେ ତମର କ'ଣ ହେଲା? ମାଇଣ୍ଡ ପୁରାପୁରି ଷ୍ଟ୍ରାଇକ୍ ହେଇଗଲା। ମାଇଣ୍ଡ କ'ଣ ହେଇଗଲା? ଜାମ୍ ହେଇଗଲା। ମ୍ୟାମ୍, 1.56 କେମିତି କରିବୁ? ତ ତମକୁ ଟିକେ ଇଜି ହେଲାନି, ତମକୁ ଟିକେ କ'ଣ ହେଲା ନା କନଫ୍ୟୁଜନ୍ କ୍ରିଏଟ୍ ହେଲା। ତମେ ଆକ୍ୟୁରେସିର ସହିତ ଏଇଟା ମେଜର କରିପାରିବନି। ଏତିକି ଜାଣିଛ ଯେ ମ୍ୟାମ୍, 1.56ଟା ଆମର 1 ଆଉ 2 ଭିତରେ ରହିବ, ଏଇଟା ସମସ୍ତେ କହିଦେବେ। ବଟ୍ ସ୍କେଲରେ ଲୋକେଟ୍ କରିବାଟା ଆମ ପାଇଁ କ'ଣ ହେବ ଏଇଠି ମାନେ ଆମକୁ ଟିକେ ହାର୍ଡ଼ ହେଇଯିବ ଏଇ ଜିନିଷଟା। ତ ଏଇ ଯେଉଁ 1.56ଟାକୁ ଆମେ ଆକୁରେଟ୍ ୱେରେ ଆମେ ମେଜର କରିପାରିବା ନାହିଁ। ତ ଏବେ ତାହେଲେ ଏଇଠି କ'ଣ ଜିନିଷଟା ଆସିବ? ତାହେଲେ ଆମେ ଏଇ ଯେଉଁ ସ୍କେଲରେ ଆମର ସବୁଠୁ ମିନିମମ୍ ରେଞ୍ଜ କେଉଁଟା ଆମର ଏଇ ସ୍କେଲରେ? ତମେ ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଏବେ ମୋତେ କୁହ, ଏଇଠି ଆମର ସବୁଠୁ ମିନିମମ୍ ରେଞ୍ଜ କେଉଁଟା? ଏଇ ଗୋଟେ ସ୍କେଲ୍, ଏଇ ଯେଉଁ ଗୋଟେ ପୋର୍ସନ୍ ଅଛି, ଦେଖ, ଏଇ ଯେଉଁ ପୋର୍ସନଟା, ଏଇ ଯେଉଁ ଗୋଟେ ଗୋଟେ ସେକ୍ସନ୍ ଅଛି ପିଲେ, ଏଇ ସେକ୍ସନ୍ ଗୁଡ଼ାକ ସବୁଠୁ ମିନିମମ୍ ନା? ଏଇଠି ସବୁଠୁ ମିନିମମ୍ ନା? ହଁ କି ନାହିଁ କୁହ? ହଁ। କାହିଁକି, କେମିତି ଆମର ଯାଇଛି? ଏଇଟା ଆମର ହେଲା 1.0, ତାପରେ ଏଇଟା କେତେ ହେଲା? ଏଇ ସ୍କେଲଟା 1.1, ତାପରଟା 1.2, ଦେନ୍ ଏଇଟା 1.3, ଦେନ୍ 1.4, ଦେନ୍ ଏଇଟା ଆମର କେତେ? 1.5, ମୁଁ ଯେଉଁଟାକୁ ଦେଖେଇଥିଲି। ତାପରେ ଆସିଲା 1.6, ତାପରେ ଏଇଟା ଆସିଲା 1.7, ଇଏ 1.68, ତାପରେ ଆସିଲା 1.9, ତାପରେ 2.0 ପୁଣି ପଳେଇ ଆସିଲା। ତାମାନେ ତୁମେ ଏଇଠି କେତେ କେତେ ରେଞ୍ଜ ବଢ଼ୁଛି କହୁଛ? ସ୍କେଲର ଯେଉଁ ଡିଭିଜନ ହେଇଛି, ସ୍କେଲର ଯେଉଁ ଆମର କ୍ୟାଟେଗୋରୀ ହେଇଛି, ସେଇଟା କେଉଁ ହିସାବରେ ବଢ଼ୁଛି? ତମକୁ ଆଇଡ଼ିଆ ଆସୁଥିବ କେତେ ସେଣ୍ଟିମିଟର ହିସାବରେ ବଢ଼ୁଛି ପିଲେ? 1.0, 1.1, 1.2। ଆମେ ଦୁଇଟା ଭିତରେ, ଦୁଇଟା ସକ୍ସେସିଭ ସେଣ୍ଟିମିଟର ଯେଉଁ ଆମର ରେଞ୍ଜ ଅଛି, ସେ ଦୁଇଟା ଭିତରେ ଆମେ ଡିଭାଇଡ଼ କରି ସବଷ୍ଟ୍ରାକ୍ସନ୍ କରି ଦେଖିଲେ ଆମେ ଏଇଆ ପାଇବା ଯେ 0.1 ସେଣ୍ଟିମିଟରର ଲିଷ୍ଟ କାଉଣ୍ଟ ଆସୁଛି। ସବୁଠୁ ମିନିମମ୍, ସବୁଠୁ ଛୋଟ ରେଞ୍ଜ, ସବୁଠୁ ଛୋଟ ସ୍କେଲ୍ ବା ସବୁଠୁ ଛୋଟ ଭ୍ୟାଲ୍ୟୁ ଡିଭିଜନ ପାର୍ଟ ଆମ ସ୍କେଲରେ କେଉଁଟା, କେତେ ରେଞ୍ଜ ନା 0.1 ସେଣ୍ଟିମିଟର। ହଁ କି ନାହିଁ? ତ ଆମର ଗୋଟେ ଇନଷ୍ଟ୍ରୁମେଣ୍ଟରେ ଯେ ସବୁଠୁ ଛୋଟ ଯେଉଁ ଭ୍ୟାଲ୍ୟୁଟା ଥାଏ, ସବୁଠୁ ଛୋଟ ମେଜରମେଣ୍ଟ ଯେଉଁଟା ଥାଏ, ସେଇଟାକୁ ଆମେ କ'ଣ କହିବା ନା ଲିଷ୍ଟ କାଉଣ୍ଟ। ବୁଝା ପଡ଼ୁଛି? ତ ଏଇଠି ଆମର ଲିଷ୍ଟ କାଉଣ୍ଟ ତାହେଲେ କିଏ ହେଲା? ଲିଷ୍ଟ କାଉଣ୍ଟ ଅଫ୍ ଆମର ଯେଉଁ ନର୍ମାଲ ଜିଓମେଟ୍ରିକ୍ ସ୍କେଲର କେତେ ହେଲା ତାହେଲେ? 0.1 centimetre. I think ସମସ୍ତଙ୍କର ଏଇଟା କ୍ଲିୟର ଥିବ। ଏ ଭିତରେ ଯେତେବେଳେ ଏରର ଆସିବ, ସେ ଏରରକୁ ଆମେ କ'ଣ କହିବା? ଲିଷ୍ଟ କାଉଣ୍ଟ ଏରର। ଯେବେ 0.1.56 ହଉ, 2.67 ହଉ, ଏଇଟା ଯେତେବେଳେ କାଲକୁଲେଟ୍ କରିବାକୁ କୁହାଯିବ, ମାନେ ମେଜର କରିବାକୁ କୁହାଯିବ, ତମକୁ ଟିକେ ହାର୍ଡ ହେବ। ତ ଏଇଠି ଆମର କ'ଣ ଆସିବ? ଏରର ଆସିବ। ଏଇଠି ଯେଉଁ ଏରର ଆସିବ, ସେଇ ଏରରଟାକୁ ଆମେ କ'ଣ କହିବା? ଲିଷ୍ଟ କାଉଣ୍ଟ ଏରର। କାରଣ ଆମେ ଛୋଟ ଛୋଟ ଭ୍ୟାଲ୍ୟୁରେ ଦେଖୁଛେ, କାଉଣ୍ଟ କରୁଛେ, ସେଇ କାଉଣ୍ଟରେ ଆମର କ'ଣ ଆସୁଛି? ଏରର ଆସୁଛି। That's Y ଆମେ ଆକୁ କ'ଣ କହୁଛେ? Least count error. I think ଏବେ କ୍ଲିୟର ହେଇଯାଇଥିବ। ସେମିତି ଆମର ଦେଖ, ଆମେ ଯେତେବେଳେ ଏକ୍ସପେରିମେଣ୍ଟ କରିବା କ୍ଲାସ୍ 11ଥର ଇନଷ୍ଟିଟ୍ୟୁଟ୍ରେ, ସେତେବେଳେ ଆମେ କ'ଣ ଦେଖିବା ନା slide caliper, vernier scale, screw gauge, ଏଗୁଡ଼ାକୁ ନେଇକି ଆମେ ସବୁ କାହାର ମୋଟେଇ, କାହାର ଲମ୍ବ ଏଗୁଡ଼ା ସବୁ ଆମେ ମାପିବା, ହଁ କି ନାହିଁ? ତ ଯେତେବେଳେ ଆମେ କ'ଣ କରିବା ନା ଆମେ ଭର୍ନିୟର ସ୍କେଲ୍ ନେବା। ଭର୍ନିୟର ସ୍କେଲ୍ ସମସ୍ତେ ଯଦି ଇନଷ୍ଟ୍ରୁମେଣ୍ଟରେ ପ୍ରାକ୍ଟିକାଲ କରୁଥିବ, ତାହେଲେ ନିଶ୍ଚୟ ଦେଖିଥିବ, ଏମିତି ହେଇଥିବ, ଏମିତି ଗୋଟେ ଲମ୍ବା ସ୍କେଲ୍ ହେଇଥିବ, ଆ ଭିତରେ ଆହୁରି ଗୋଟେ ସ୍କେଲ୍ ଥିବ। ସମସ୍ତେ ଜାଣିଥିବ, ଏଇଠି ଗୋଟେ ସ୍କେଲ୍ ଥିବ।
ଏଇଠି ଗୋଟେ ସ୍କେଲ୍ ଥାଏ, ପୁଣି ଏଇଠି ଏଇ ପୁରା ଏରିଆରେ ଆଉ ଗୋଟେ ସ୍କେଲ୍ ଥାଏ। ତ ଏଇଠି ଯେଉଁ ସ୍କେଲ୍ ଥାଏ, ସେଇଠି ଆମର କ'ଣ ହୁଏ? ଏଇଠି ଆମର କ'ଣ ଆ ପାଇଁ ଗୋଟେ ଲିଷ୍ଟ କାଉଣ୍ଟ ଆସିବ। ୟା ପାଇଁ ଗୋଟେ ଲିଷ୍ଟ କାଉଣ୍ଟ କ'ଣ ଆସିବ? ଭର୍ନିୟର କ୍ୟାଲିପର ପାଇଁ ଆର ସବୁଠୁ ମିନିମମ୍ ଭ୍ୟାଲ୍ୟୁ ଆସିବ 0.01 ସେଣ୍ଟିମିଟର। ହେଲା, ଆମ ନର୍ମାଲ ସ୍କେଲରେ 0.1 ସେଣ୍ଟିମିଟର, ବଟ୍ ଯେବେ ଭର୍ନିୟର କ୍ୟାଲିପରରେ ଆମର ଦେଖିବା, ତାର ଲିଷ୍ଟ କାଉଣ୍ଟ କେତେ ରହିବ ନା ତାର ମିନିମମ୍ ସେକ୍ସନଟା ବା ଲିଷ୍ଟ କାଉଣ୍ଟଟା କେତେ ହେଇଥିବ? 0.01 centimetre. I think ସମସ୍ତଙ୍କର କ୍ଲିୟର ଥିବ। ତାପରେ ଆମର କ'ଣ ଆସିବ ନା ଆମର ସ୍କ୍ରିଉ ଗଜ୍। ସ୍କ୍ରିଉ ଗଜ୍ ଦେଖିଥିବ, ଗୋଟେ ଏମିତି ଯେମିତିକି ଆମର ଦା ଭଳିଆ ଗୋଟେ ଡିଜାଇନ ହେଇଥିବ, ଏମିତି ହେଇଥିବ। ଏଇଠି ଏମିତି ଗୋଟେ ବେଣ୍ଟ ଭଳିଆ ଗୋଟେ ଏମିତି ଥିବ ହ୍ୟାଣ୍ଡେଲଟେ। ଏଇଠି ଆମେ କ'ଣ କରିବା? ଏଇଠି ଗୋଟେ ଏମିତି ସ୍କ୍ରୁ ବାହାରିଥିବ। ଏଇଠି ଆମେ ଗୋଟେ ଲାମିନାର କିଛି ଗୋଟେ ନେବା, ତାର ୱାଇର ହଉ କି କିଛି ହଉ, ତାର ଆମେ ରେଡ଼ିୟସ୍ ବା ସର୍କମଫେରେନ୍ସ ମାପିବା, ମୋଟେଇ କେତେ ମାପିବା। ତ ଏଇଠି ଆ ପାଇଁ ଗୋଟେ ଲିଷ୍ଟ କାଉଣ୍ଟ ଆସିବ। ଏ ସ୍କେଲର ବା ଏ ଇନଷ୍ଟ୍ରୁମେଣ୍ଟର ବି ଗୋଟେ least count error, least count measurement ଆସିବ। ତାର ଭ୍ୟାଲ୍ୟୁ କେତେ ନା 0.1 ମିଲିମିଟର। ଠିକ୍ ଅଛି। ଭର୍ନିୟର କ୍ୟାଲିପରର କେତେ ନା 0.01 ସେଣ୍ଟିମିଟର। ଆଉ ଆମର ସ୍କ୍ରିଉ ଗଜ୍ର କେତେ ଆସିବ? ଏଇଟା ସ୍କ୍ରିଉ ଗଜ୍ ପିଲେ, ସ୍କ୍ରିଉ ଗଜ୍ ହେଲା। ସ୍କ୍ରିଉ ଗଜ୍ର କେତେ ନା 0.01 ମିଲିମିଟର। I think ଏବେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ମୁଁ ଏଗୁଡ଼ା କହିବାର ରିଜନ୍ ଏଇଆ ହେଲା ଯେ ଆମେ କ'ଣ କରିପାରିବା ନା ଯେବେ ତମେ ପ୍ରାକ୍ଟିକାଲରେ କରିବ, ଏ ଜିନିଷ ଗୁଡ଼ାକ ପିଲେ ବହୁତ ୟୁଜ୍ ଆସିବ। ଏଇ ଯେଉଁ ଆମର ଭର୍ନିୟର କ୍ୟାଲିପର ହଉ, ସ୍କ୍ରିଉ ଗଜ୍ ହଉ, ଏଇଗୁଡ଼ାକର ଲିଷ୍ଟ କାଉଣ୍ଟ ଗୁଡ଼ାକ ତମର ଅବଜରଭେସନ୍ ଯେତେବେଳେ କରିବ, ଟେବୁଲେସନ୍ କରିବ, ସେଇଠି ବହୁତ କାମରେ ଲାଗିବ କାଲକୁଲେସନରେ। ହେଲା, ତା ପାଇଁ ଆମକୁ ଏଇ ଯେଉଁ ଏ ଭ୍ୟାଲ୍ୟୁ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତ ଇଏ ଥିଲା ଆମର କ'ଣ? ଲିଷ୍ଟ କାଉଣ୍ଟ ଏରର। ତ ତାପରେ ଆମେ କ'ଣ ଆକୁ ଆମେ ମିନିମାଇଜ୍ କେମିତି କରିବା? ଏଇ ଯେଉଁ ଜିନିଷ ଗୁଡ଼ାକ ଆସୁଛି, ଏଇ ଯେଉଁ ଲିଷ୍ଟ, ଏଇ ଯେଉଁ ଆମର ଏରର ଗୁଡ଼ାକ ଆସୁଛି, ତାକୁ କେମିତି ମିନିମାଇଜ୍ କରିବା ନା ଆକୁ ମିନିମାଇଜ୍ କରିବା ପାଇଁ ଆମକୁ ବହୁତ ଗୁଡ଼ିଏ ସ୍କେଲ୍ କରିବାକୁ ପଡ଼ିବ, ବହୁତ ଗୁଡ଼ିଏ ଅବଜରଭେସନ୍ କରିବାକୁ ପଡ଼ିବ। ହେଲା, ଯେମିତିକି ମୁଁ ତୁମକୁ କହିଲି ଯେ ଆମର ଲିଷ୍ଟ କାଉଣ୍ଟ ଏରର ଆମେ ଲିଷ୍ଟ କାଉଣ୍ଟ ଜାଣିଦେବା ସମସ୍ତଙ୍କର। ଗୋଟେ ମନେକର ଭର୍ନିୟର ଆମେ ସ୍କ୍ରୁ ଗଜ୍ ନେଇଛେ। ସ୍କ୍ରୁ ଗଜ୍ରେ ମନେକର ମୁଁ ଯେମିତି କହିଲି, ଗୋଟେ ୱାଇରର ଆମେ ଏରିଆ ବା ସର୍ଫେସ୍ ଏରିଆ ହଉ, ମୋଟେଇ ହଉ, ଯାହା ବି ମାପିବା, ତା ପାଇଁ ଆର ଭ୍ୟାଲ୍ୟୁ କେତେ? ଲିଷ୍ଟ କାଉଣ୍ଟ ସ୍କେଲରେ ଲିଷ୍ଟ କାଉଣ୍ଟ ଭ୍ୟାଲ୍ୟୁ କେତେ ନା 0.01 ମିଲିମିଟର। ହେଲା, ତାହେଲେ ଆମେ ଏଠି କ'ଣ କରିବା, କେମିତି ଆକୁ ମେଜର କରିବା ନା ଏଇ ଯେଉଁ ମିନିମାଇଜ୍ କରିବା ପାଇଁ ଏରରଟାକୁ ଆମେ ବହୁତ ଗୁଡ଼ା ଅବଜରଭେସନ୍ ବା ବହୁତ ଗୁଡ଼ା ମେଜରମେଣ୍ଟ ନେବାକୁ ପଡ଼ିବ। ଆମେ ଟେବୁଲ କରିବା ଏନ୍ ନମ୍ବର ଅଫ୍, ଆମେ ତ ବହୁତ ଗୁଡ଼ା ନେଇପାରିବାନି, ମ୍ୟାକ୍ସିମମ୍ 10 ନମ୍ବର ଅଫ୍ ଅବଜର୍ଭ, 10 ନମ୍ବରର ଅବଜରଭେସନ୍ ନେଇଯିବା। ମାନେ 1, 2, 3, 4, 5, 6, 7, 8, 9, 10, ଏମିତି 10 ଥର ଆମେ କ'ଣ କରିବା? 10ରୁ 12 ଥର ଆମେ ତାକୁ କାଲକୁଲେଟ୍ କରିବା। ବାରମ୍ବାର ବାରମ୍ବାର ନେଇକି ତାକୁ ଆମେ କାଲକୁଲେଟ୍ କରିବା। ତାପରେ ଆମେ ଦେଖିବା, ଏଇଠି ଗୋଟେ ଭ୍ୟାଲ୍ୟୁ ଆସିଲା, ଏଇଠି ଗୋଟେ ଭ୍ୟାଲ୍ୟୁ, ଏମିତି ଭ୍ୟାଲ୍ୟୁ, ଏମିତି ଭ୍ୟାଲ୍ୟୁ ଆସିଲା। ସେ ଭ୍ୟାଲ୍ୟୁ ମାନଙ୍କୁ ନେଇକି ଆମେ ଲିଷ୍ଟ କାଉଣ୍ଟ ସାଙ୍ଗରେ ଏକାଠି କରିକି ସିଏ ଗୋଟେ ଅଲଗା ପ୍ରୋସେସରେ ଆମେ କାଲକୁଲେସନ୍ କରିବା। ତାପରେ ଆମର ଏରର ଆସିବ ଯେଉଁ, କାରଣ ଅଲଗା ଅଲଗା ଆମେ ଯେତେ ଥର ଅବଜରଭେସନ୍ କରିବା, ଯେତେ ଥର ମେଜରମେଣ୍ଟ କରିବା, ସେତେ ଥର ଆମର କିଛି ଗୋଟେ ଡେଭିଏସନ୍ ଆସିଯିବ। କାରଣ ଆମେ ଜାଣିଛେ ସବୁ ଜିନିଷ ଆକ୍ୟୁରେଟଲି ମେଜର କରିପାରନ୍ତିନି। କିଛିଟା ସିଷ୍ଟମେଟିକ୍ ଏରର ଥାଇପାରେ, କିଛିଟା ଇନଷ୍ଟ୍ରୁମେଣ୍ଟାଲ ଏରର ଥାଇପାରେ, କିଛିଟା ଆମର ଟେକ୍ନିକ୍ରେ ଭୁଲ ହେଇକି ଏରର ଆସିପାରେ, କିଛିଟା କ'ଣ ହେବ ନା ଆମର ପର୍ସନାଲି ଆମର ଭୁଲ ପାଇଁ ଆସିପାରେ। ତ ଏମିତି ବହୁତ ପ୍ରକାର ୱେରେ କାଲକୁଲେସନରେ ବା ମେଜରମେଣ୍ଟରେ ଏରର ଆସିପାରେ। ତ ଏଇ ମେଜରମେଣ୍ଟକୁ, ଏଇ ଏରରକୁ ମିନିମାଇଜ୍ କରିବା ପାଇଁ ଆମକୁ ବାରମ୍ବାର ବାରମ୍ବାର ଗୋଟେ ମେଜରମେଣ୍ଟକୁ ହ୍ୟାପେନ୍ ଏଇଠି କରିବାକୁ ପଡ଼ିବ। ବୁଝିଲା? ସ୍କ୍ରୁ ଗେଜ୍ ନେବା, ସେଇଠି ଆମେ ୱାଇର ରଖିବା, ବାରମ୍ବାର ବାରମ୍ବାର ତାକୁ କ'ଣ କରିବା ନା 10ରୁ 12 ଥର ଆମେ ତାକୁ ମେଜର କରିବା, ଯାହାଦ୍ୱାରା କି ଆମକୁ ଗୋଟେ ଗିଭେନ୍ ଡାଟା ପଳେଇ ଆସିବ, ଆମର ଗୋଟେ ରେଜଲ୍ଟ ପଳେଇ ଆସିବ। ସେ 10 12ଟା ଡାଟାକୁ ନେଇକି ଆମେ ବହୁତ ପ୍ରକାର ୱେରେ ଏରର କାଢ଼ିପାରିବା ଆଉ ଫାଇନାଲ ଭ୍ୟାଲ୍ୟୁ ବି ଆମର କନକ୍ଲୁଜନ ବି ଆସିପାରିବ, ଫାଇନାଲି ଆକ୍ୟୁରେସି ଆସିପାରିବ। ହେଲା, ଆକ୍ୟୁରେସି ଆସିବା ପୂର୍ବରୁ ଆମେ କେତେଟା ଟର୍ମ ବି ଜାଣିଥିବା ଦରକାର, ଯେଉଁଟାକି ଆମର କ'ଣ ନା ଆମର ଯେମିତିକି ଏରରର ବହୁତ ପ୍ରକାର ଏରର ଆସିବ, ଯେମିତିକି ଆମେ କହିପାରିବା ଆବସଲ୍ୟୁଟ୍ ଏରର। ଆବସଲ୍ୟୁଟ୍ ଏରର, ତାପରେ ଆମର ଆସିବ ରିଲେଟିଭ ଏରର, ତାପରେ ଆସିବ ପରସେଣ୍ଟେଜ ଏରର। ହେଲା, ବହୁତ ପ୍ରକାର ୱେରେ ଏରର ଆସିବ। ସେ ସବୁ ଏରର ମାନଙ୍କୁ ଓଭରକମ୍ କଲା ପରେ ଯାଇକି ଆମର କ'ଣ ହବ ନା ଫାଇନାଲ ଆକ୍ୟୁରେସିର ସହିତ ରେଜଲ୍ଟ ଆମର ଆସିବ, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ହଁ, ୟାର ଭ୍ୟାଲ୍ୟୁ ଆମେ ଯେଉଁ ମେଜରମେଣ୍ଟ କରୁଥିଲେ, ସେ ମେଜରମେଣ୍ଟର ଆମର ଆକ୍ଚୁଆଲ ଭ୍ୟାଲ୍ୟୁ ଆସିଗଲା ବୋଲି। ହେଲା ତ? ଏଇ ଯେଉଁ ଏରର ଗୁଡ଼ାକ ଅଛି ନା ପିଲେ, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମର ପ୍ରାକ୍ଟିକାଲ ଇନଷ୍ଟ୍ରୁମେଣ୍ଟେସନରେ ହଉ ବା ତୁମର ରିଏଲ୍ ଲାଇଫ୍ରେ ବି ହଉ ବା ତୁମର ଥିଓରିରେ ବି ହଉ, ତୁମକୁ ଏଇ ଯେଉଁ ଏରର ଗୁଡ଼ାକ, ଆମେ ଆଜିର କ୍ଲାସ୍ରେ ଏରର କ'ଣ ଜାଣିଲେ, ଲିଷ୍ଟ କାଉଣ୍ଟ କ'ଣ ଜାଣିଲେ, ଲିଷ୍ଟ କାଉଣ୍ଟ ଏରର କ'ଣ ଜାଣିଲେ, ଆଉ ଏଇ ଯେଉଁ ଲିଷ୍ଟ କାଉଣ୍ଟ ପରେ ଆମେ କେମିତି ମିନିମାଇଜ୍ କରିବା, ସେଇ ମିନିମାଇଜେସନ୍ ପାଇଁ ଆମକୁ ନମ୍ବର ଅଫ୍ ଅବଜରଭେସନ୍ କରିବାକୁ ପଡ଼ିବ, ଟେବୁଲେସନ୍ ଫର୍ମାଟ୍ରେ କରିବା। ତାପରେ ଆମର କ'ଣ ଆସିବ? ଏଇ ସବୁ କାଲକୁଲେସନ୍ରୁ, ସବୁ ଅବଜରଭେସନ୍ରୁ ଆମକୁ କ'ଣ ମିଳିବ? Absolute error, relative error, percentage error। ତାପରେ ଆମେ କ'ଣ ପାଇପାରିବା? ଆକ୍ୟୁରେଟ୍ ଭ୍ୟାଲ୍ୟୁ। ହେଲା ତ? ଗୋଟେ ଜିନିଷର ଆନ୍ସର ଜାଣିବା ପାଇଁ ଆମକୁ ଏତିକି ପରିଶ୍ରମ ତ ନିହାତି ଭାବେ କରିବାକୁ ପଡ଼ିବ। ତ ଆଜିର କ୍ଲାସ୍ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ absolute error, relative error, percentage error କ'ଣ ବୁଝିବା, ଡିରାଇଭେସନ୍ କରିବା, ଏକ୍ସପ୍ରେସନ୍ କେମିତି ଫାଇଣ୍ଡ ଆଉଟ୍ କରିବା, ତା ପାଇଁ ଫର୍ମୁଲା ଦେଖିବା, ଆବସୋଲ୍ୟୁଟ୍ ଏରର ପାଇଁ କ'ଣ, ରିଲେଟିଭ୍ ଏରର ପାଇଁ କ'ଣ, ପରସେଣ୍ଟେଜ୍ ଏରର ପାଇଁ କ'ଣ। ତାପରେ ଆମେ ଏକ୍ଜାମ୍ପଲ୍ ନେଇକି, ପୁରା ଟେବୁଲେସନ୍ ନେଇକି ଆମେ ତୁମକୁ ଏଇଠି କ'ଣ କରିବା ନା ଏ ଟୁ ଜେଡ୍ ବ୍ରିଫଲି ପୁରାପୁରି ଇଜି ୱେରେ ଡିସ୍କସ୍ କରିବା, ଯାହାଦ୍ୱାରା କି ଯେବେ ତୁମେ ଏକ୍ସପେରିମେଣ୍ଟ କରିବ, ସେଇଠି ତୁମକୁ ବହୁତ ଇଜି ହେବ, ଯଦି ତୁମେ ଏ ପ୍ରୋସେସ୍ ଗୁଡ଼ାକ ସବୁ ଜାଣିଦେଇଥିବ। ତ ଆଜିର କ୍ଲାସ୍ କମ୍ପ୍ଲିଟ୍ ହେବ। ନେକ୍ସଟ କ୍ଲାସ୍ ବି ନିହାତି ଭାବେ ଦେଖିବ, ଯାହାଦ୍ୱାରା କି ତୁମକୁ ପୁରାପୁରି ଏକ୍ସପେରିମେଣ୍ଟରେ ଇଜି ହେବ ଆଉ ସବୁ ଏରର ବିଷୟରେ ବି ତୁମକୁ ନଲେଜ ମିଳିଯିବ। ତ ବିଫୋର୍ ଏଣ୍ଡିଂ ଦ କ୍ଲାସ୍, ମୁଁ ଟିକେ ତୁମମାନଙ୍କୁ ଆପ୍ ବିଷୟରେ ଆମର କହିଦିଏ। ମେଡ଼ସାଇ ଓଡ଼ିଆର ଆପ୍ରେ CHSE ବୋର୍ଡ଼ର ସବୁକିଛି ସିଲାବସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଅଲ୍ ସବଜେକ୍ଟ ତୁମକୁ କୋର୍ସ ପ୍ରୋଭାଇଡ଼ କରାଯାଉଛି, ସିଏ ବି ଓଡ଼ିଆ ଲାଙ୍ଗୁଏଜରେ ଆଉ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ। ଜୁନ୍ 15ରୁ ତୁମର କୋର୍ସ ଲଞ୍ଚ ହେଇସାରୁଛି। If you are interested, ତାହେଲେ ତୁମେ ଜଲ୍ଦି ପାର ଜଏନ୍ କରିପାରିବ। ଆଉ ସେଇଠି ତୁମମାନଙ୍କୁ ଲାଇଭ୍ କ୍ଲାସ୍ ସହିତ ତାର ରେକର୍ଡ଼ିଂ ବି ତୁମକୁ ଆଭେଲେବଲ୍ ହେବ। ତୁମେ ତୁମର ପର୍ସନାଲ ଯିଏ ଟ୍ୟୁଟର୍ ଥାନ୍ତି, ତାଙ୍କ ସହିତ ତୁମେ ପର୍ସନାଲି ମଧ୍ୟ ତୁମର ଇଣ୍ଟରାକ୍ସନ୍ କରିକି ଡାଉଟ୍ କ୍ଲିୟର କରିପାରିବ। ୱିକଲି ଟେଷ୍ଟ ଆଭେଲେବଲ୍ ଅଛି, ତା ସାଙ୍ଗରେ ଫ୍ରି ନୋଟ୍ସ, ମକ୍ ଟେଷ୍ଟ ସବୁକିଛି ତୁମକୁ ସେଇଠି ପ୍ରୋଭାଇଡ଼ କରାଯାଉଛି। ଆଉ ଏ ସବୁକିଛି ଫେସିଲିଟି ତୁମମାନଙ୍କୁ କ'ଣ ହେଉଛି, ଡାଉଟ୍ କ୍ଲିୟରିଂ ସେସନ୍ ସହିତ ମିଳିବ। କୌଣସି ବି ଡାଉଟ୍ ରହିଗଲା, ଡାଉଟ୍ କ୍ଲିୟରିଂ ସେସନ୍ କରିପାରିବ, ୟୁନିଟ୍ ଟେଷ୍ଟ, ସବୁକିଛି ପିଲେ ଫେସିଲିଟି ଆଭେଲେବଲ୍ ଅଛି। If you are interested, ତାହେଲେ ଜଏନ୍ କର। ଆଉ ଜଏନ୍ କରିବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଯାଇଥିବ। ମେଡ଼ସାଇ ଓଡ଼ିଆର ଆପ୍କୁ ଡାଉନଲୋଡ଼୍ କର। ସେଇଠି ତୁମର ବହୁତ ଯାହା ବି ତୁମର ପ୍ୟାକେଜ୍ ପରଚେଜ୍ କରିବାର ଥିବ, କେମିତି କରିବ, କ'ଣ ହେବ, ସବୁକିଛି କ୍ୱେରି ତୁମର କ୍ଲିୟର ହେଇପାରିବ। ସେଇଠି କଣ୍ଟାକ୍ଟ ଡିଟେଲ୍ସ ବି ଅଛି। If you are interested, ତାହେଲେ ଜଏନ୍ ହୁଅ। ଆଉ ଆଜିର କ୍ଲାସ୍ ଯଦି ଭଲ ଲାଗିଲା, ତାହେଲେ କ୍ଲାସ୍କୁ ଗୋଟେ ଲାଇକ୍ କରିଦିଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ। ତ ଆଜିର କ୍ଲାସ୍ ଯଦି କ'ଣ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ କୁହ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି ଟପିକ୍ ସହିତ, ଆଉ କିଛି କ'ଣ ଏଇ ଆମର ଏରର୍ ମାନଙ୍କ ସହିତ। ତାପରେ ଆମେ ଆଉ କିଛି ଏରର୍ ପରେ ଆମେ ଆଉ କିଛି ଟପିକ୍ ଡିସ୍କସ୍ କରିବା। ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you all.